ଛାତରୁ ଗଳୁଛି ବର୍ଷା ପାଣି, ହେଲେ ନିଜ ଭବିଷ୍ୟତ ପାଇଁ ପିଲା ଦେଉଛନ୍ତି ପରୀକ୍ଷା। ଟପ୍ ଟପ୍ ବର୍ଷା ପାଣି ସହ ସନ୍ତସନ୍ତିଆ ପରିବେଶ ମଧ୍ୟରେ ଯୁକ୍ତ 3ର ଚତୁର୍ଥ ସେମିଷ୍ଟାର ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ MV 79 ସ୍ଥିତ ଡକ୍ଟର ଶ୍ୟାମାପ୍ରସାଦ ଯୁକ୍ତ 3 କଳା ମହାବିଦ୍ୟାଳୟରେ। ପାଞ୍ଚଟି ଯୁଗରେ ଶିକ୍ଷାନୁଷ୍ଠାନଗୁଡ଼ିକର ପାରିପାର୍ଶ୍ୱିକ ଭିତ୍ତିଭୂମି ଓ ମାନବୃଦ୍ଧି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ MV 79 ସ୍ଥିତ ଏହି କଲେଜରେ ଛାତ୍ରଛାତ୍ରୀ ଅତ୍ୟନ୍ତ ଦୟନୀୟ ଭାବେ ପରୀକ୍ଷା ଦେଉଥିବା ଦେଖିବାକୁ ମିଳିଛି। ଗତ 14 ତାରିଖରୁ ଆରମ୍ଭ ହୋଇଥିବା ଏହି ପରୀକ୍ଷା ଚାଲିଥିବା ବେଳେ ଗତକାଲି ଶେଷ ହୋଇଛି ପରୀକ୍ଷା। ଅନ୍ୟପଟେ ପରୀକ୍ଷା କେନ୍ଦ୍ରଟି DNK ଅମଳରେ ନିର୍ମିତ ଏକ ଗୋଦାମ ଘର ଭାବରେ ନିର୍ମିତ ହୋଇଥିବା ବେଳେ ଦୀର୍ଘ ବର୍ଷ ଧରି ଯୁକ୍ତ 2 ପାଠପଢ଼ା ଚାଲିଥିଲା। ଗତ 2010 ମସିହାରୁ ଯୁକ୍ତ 3 ଶିକ୍ଷାଦାନ ଆରମ୍ଭ ହୋଇ ମହାବିଦ୍ୟାଳୟରେ ପରିଣତ ହୋଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏହାର ଭିତ୍ତିଭୂମିର ବିକାଶ ନେଇ ସେଭଳି କୌଣସି ପଦକ୍ଷେପ ଗ୍ରହଣ ନ କରିବା ଅତ୍ୟନ୍ତ ପରିତାପର ବିଷୟ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।